ଇଏ ହେଉଛି ବାଙ୍ଗାଲୋର୍ କିଲା।
ଫାଷ୍ଟର ଏଠି ନ ଆସି।
ବହୁତ ପୁରାତନ। ଏଇ ଯେ ଦେଖ, ଏଇ ଚିହ୍ନ, ଏ ଚିହ୍ନ ଯେ ଦେଖ, ଇଏ ବହୁତ କିଛି କହୁଛି ହେଲା, ତା ଦେହରେ ବହୁତ କିଛି କହୁଛି। ଇଏ ପଥରର ମାଛ ଚିହ୍ନ, ଏଠି ଗୋଟେ ମାଛ ଚିହ୍ନ ଅଛି। ସେଠି ଆସ ଆସ।
ମାଛ ଗୋଟେ ମାଙ୍କଡ଼ ସେତୁ ନ ଆସି।
ବହୁତ କିଛି କହେ ଇଏ ପ୍ରାଚୀନ କିଲା, ଯେଉଁଟାକି ବାଙ୍ଗାଲୋର୍ କିଲା କୁହାଯାଏ। ତ ଆସ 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 ଆସ। ଦେଖନ୍ତୁ ଭାଇମାନେ, ଏଇଟା ଟୋଟାଲ ପୁରା ପଥରରେ ତିଆରି, ଯେଉଁଟାକି ପ୍ରାଚୀନ ପଥରରେ ତିଆରି। ଚିନ୍ତା କରନ୍ତୁ କାରିଗରମାନେ କେତେ କଷ୍ଟ କରିଥିବେ। ଦେଖନ୍ତୁ, ସେଇଟା ଗୋଟେ ଶିବଲିଙ୍ଗ। ବହୁତ ଗୁଡ଼ାଏ ପଥର ଅଛି, ତା ଭିତରେ କେତେଟା ମାତ୍ର ସିମ୍ବଲ ଅଛି, ଯିଏକି ବହୁତ କିଛି କହେ। ସମୟର ଅଭାବ, ବର୍ତ୍ତମାନ ସିକ୍ୟୁରିଟିଙ୍କର ପରମିସନ୍ ନାହିଁ ଏଠି। ତଥାପି ବହୁତ କଷ୍ଟ କରିକି ତିଆରି କରୁଛି ଭିଡ଼ିଓଟାକୁ। ଦେଖନ୍ତୁ ଭଲ ଭାବରେ। ସେ ଯେ ଦେଖୁଛନ୍ତି କବାଟଟା, ସେଇଟା ଟୋଟାଲ କାଠରେ ତିଆରି, ଯାହାକି ପୁରାତନ ଜମାନା କାରିଗରମାନେ ତିଆରି କରିଛନ୍ତି। କେତେ କଷ୍ଟ ଲାଗିଥିବ ଦେଖନ୍ତୁ ତିଆରି କରିବାକୁ। ଏଇଟା କେତେ କାରିଗରୀ କୌଶଳୀ ଅଛି ଦେଖନ୍ତୁ। ଦେଖନ୍ତୁ କେତେ ଉଚ୍ଚା ଏଟା। ଏଇଟା ଟିକେ କ୍ୟାମେରା ଉଠାଅ। ଏ ପଥର ଦେଖନ୍ତୁ, ଗୋଟେ ମୁହଁର ଆକୃତି ତିଆରି ହେଇଛି। ଆ ଦେହରେ ବି ଅନେକ କିଛି କାହାଣୀ ଥିବ ନିଶ୍ଚିତ ଭାବରେ। ପୁରାତନର ରାଜା ରାଜୁଡ଼ା ଜମାନାରେ ଏମିତି କିଛି ତିଆରି କରନ୍ତି, ଯେଉଁଥିରେ ବି ଅନେକ କିଛି କାହାଣୀ ଲୁଚି ରହିଥାଏ। ଆସ ଆଗକୁ ଆସ। ତ ସେଠି ବି ଗୋଟେ, ଏଠି ବି ଗୋଟେ ପଥରରେ ଦେଖନ୍ତୁ, ଏଠି ବି ଗୋଟେ ପଥରରେ ସିମ୍ବଲ ଅଛି। ସେ ବି ବହୁତ କିଛି କହୁଛି। ସେଇଟା ମାନେ ଗୋଟେ ମାଙ୍କଡ଼ର ଚିତ୍ର ଭଳିଆ ଲାଗୁଛି। ସେଠି ଗୋଟେ ଅସୁରର ମୁହଁ ଥିଲା ଭଳିଆ ଲାଗୁଛି, ଯେଉଁଟାକି ଅନେକ କାହାଣୀ ଲୁଚି ରହିଛି ତା ଭିତରେ। ଏପର୍ଯ୍ୟନ୍ତ ତ କିଛି ଜଣା ପଡ଼ିନାହିଁ। ଏଇଟା ହେଉଛି ବାଙ୍ଗାଲୋରରେ ତିଆରି, ବାଙ୍ଗାଲୋର୍ କୃଷ୍ଣରାଜେନ୍ଦ୍ର ମାର୍କେଟ ପାଖରେ।
ସୁଡ଼ଙ୍ଗ ରାସ୍ତା।
ଏଥିରେ ବହୁତ କିଛି ଦ୍ୱାର ଅଛି, ଯେଉଁଟାକି ସରକାରଙ୍କ ଦ୍ୱାରା ଏଟା ବନ୍ଦ କରାଯାଇଛି, ଲୁହା ଗ୍ରିଲ୍ ଦ୍ୱାରା ବନ୍ଦ କରାଯାଇଛି।
ସୁଡ଼ଙ୍ଗ ରାସ୍ତା।
ଦେଖନ୍ତୁ, ସେପଟେ ବି ସେମିତି ଦ୍ୱାର ଅଛି, ବନ୍ଦ କରାଯାଇଛି। ସେପଟ ସେପଟ ସେପଟ।
ହଁ, ସେ କିଛି କହିବି।
ଧୀରେ ଧୀରେ ଆଣ, ଜୁମ୍ କରିକି ଆସ। ଏଇ କିଲା ଭିତରେ ଆସ, ଏଇଟା ଭିତରେ ପଶି ଆସ, ସେଇଠି ଭିଡ଼ିଓ କରିକି ଆସ। ଦେଖନ୍ତୁ, ଏ ପ୍ରାଚୀନ ଶିଳାରେ ତିଆରି। ଦେଖନ୍ତୁ ପଥରରେ କାରିଗରୀ କେମିତି। ଜଣେ ସିଂହ ସହିତ ଲଢ଼ୁଥିବାର ଜଣେ ଯବାନ। ଦେଖନ୍ତୁ ଏ ପଥର, ଦେଖନ୍ତୁ ତା ଦେହରୁ ପଥର ବି ଭାଙ୍ଗି ପଡ଼ିଛି କିଛି ଶିଳା ରାଶି। ଏପଟେ ସୁଡ଼ଙ୍ଗ ଦେଖନ୍ତୁ, ଏଭଳିଆ ଏଇଟା ଦେଖନ୍ତୁ, ସୁଡ଼ଙ୍ଗ ପୁରାଣା ଜମାନାରେ ତିଆରି। ଦେଖନ୍ତୁ କେମିତି ସୁନ୍ଦର ଭାବରେ ତିଆରି ହେଇଛି ଏବଂ ସବୁ ଜାଗାରେ ଯେ ଗ୍ରିଲ୍ ଗୁଡ଼ାକ ଲାଗିଛି ଦେଖନ୍ତୁ ସେଠି, ସେ ବି ସେଇଭଳିଆ ତିଆରି ହେଇଛି। ଏଇଠି ଦେଖନ୍ତୁ, ଏଟା ବନ୍ଦ କରାଯାଇଛି ସରକାରଙ୍କ ତରଫରୁ, ଅନୁମତି ନାହିଁ ଏଠିକି ଯିବା ପାଇଁ।
ସବୁଆଡ଼େ ସବୁ
ଦେଖ କେତେ ଉଚ୍ଚାରେ ତିଆରି ହେଇଛି, ଦେଖନ୍ତୁ ଦେଖନ୍ତୁ। ଗୁଡ଼ାକ ବି ବନ୍ଦ କରାଯାଇଛି।
କବାଟ।
ଏଇଠି ଗୋଟେ ଦରୱାଜା ଥିଲା, ଦେଖନ୍ତୁ କେମିତି କିଲ୍ ଲାଗିଛି।
ଏଇ ବାଟେ ସୁଡ଼ଙ୍ଗ ଅଛି, ଦେଖୁନ।
ହଁ, ସବୁ କାନ୍ଥରେ ଅଛି ତ। ସେଇପଟେ ସେଇପଟେ ସେଇପଟେ।
ଏଇଟା ଦେଖନ୍ତୁ ତାଙ୍କ ମନ୍ଦିର। ଏଇଠି ରାଜାମାନେ ପୂଜା କରନ୍ତି ଏବଂ ଆରାଧନା କରନ୍ତି। ଆଉ ଯୁଦ୍ଧ ସମୟରେ ଏଇଠି ହିଁ ଆରାଧନା କରି ସେ ଯୁଦ୍ଧ କ୍ଷେତ୍ରକୁ ଯାଆନ୍ତି। ଏଠି ଗଣେଶ ଦେବତାଙ୍କ ମନ୍ଦିର। ଆସ, ଏଇଟା ଉଠ, ଏଇଟା କେଚ୍ କର, ଏଇଟା କେଚ୍ କର। ଏଇଟା ଦେଖନ୍ତୁ ଗଣେଶ ଦେବତାଙ୍କ ମନ୍ଦିର। କବାଟଟା ନିଅ। ଏଇଟା ଟୋଟାଲଟା ନିଅ। ଏଇଟା ସାମ୍ନା ଦ୍ୱାରଟା ନିଅ। ଏଇଟା ଟୋଟାଲ। ଏଇ ଡିଜାଇନଟା ନିଅ। ଦେଖନ୍ତୁ, ଏଠି ବି ଭଗବାନଙ୍କର ମୂର୍ତ୍ତି ଥିବ ନିଶ୍ଚିତ ଭାବରେ, କାରଣ ଏଠି ଭଗବାନଙ୍କର ଚିତ୍ରଲିପି ଅଛି ମାନେ ତ ଏଠି ବର୍ତ୍ତମାନ ପୂଜା ପାଉନାହାନ୍ତି। ଏଇ ଡିଜାଇନଟା ଦେଖ, ଏଇ ଡିଜାଇନଟା।
ହଁ।
ଏପଟେ ତାର ଉପରକୁ ଯିବା ପାଇଁ ବାଟ ଅଛି।
ବନ୍ଦ କରିଦେଲା
ଏଇଟା ବାହାରକୁ ମାନେ ପ୍ରାଚୀରର ଉପରକୁ, କିଲ୍ଲାର ଉପରକୁ ଯିବା ପାଇଁ ବାଟ। ଏଇ ଡିଜାଇନଟା ବଢ଼ିଆ।
ଉଠିଛି।